ମୁଁ ଆପଣମାନଙ୍କର ବିଜୟ ତ୍ରିନାଥ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ସକୁ। ଆଜି ଆମେମାନେ ଆସି ପହଞ୍ଚି ଯାଇଛୁ ଆମ ଯାଜପୁରର ଜାରକା ସ୍ଥିତ ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର ମନ୍ଦିରରେ। ଚାଲନ୍ତୁ ମନ୍ଦିର ବୁଲିବା ଆଉ ମନ୍ଦିର ବିଷୟରେ କିଛି ଜାଣିବା। ଆଶା କରୁଛି ବ୍ଲଗ୍ସଟା ଆପଣମାନଙ୍କୁ ଭଲ ଲାଗିବ।
ॐ नमः शिवाय, ॐ नमः शिवाय, हर हर भोले नमः शिवाय, नमः शिवाय, ॐ नमः शिवाय, हर हर भोले नमः शिवाय। रामेश्वराय शिव रामेश्वराय, हर हर भोले नमः शिवाय। रामेश्वराय शिव रामेश्वराय, हर हर भोले नमः शिवाय। शिवाय ॐ नमः शिवाय, हर हर भोले नमः शिवाय, नमः शिवाय ॐ नमः शिवाय, हर हर भोले। जटाधराय शिव जटाधराय, हर हर भोले नमः शिवाय। जटाधराय शिव जटाधराय, हर हर भोले नमः शिवाय।
ଯାଜପୁର ଜିଲ୍ଲାର ଜାରକା ଛକଠାରୁ 1 କିଲୋମିଟର ଦୂର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଦେଉଳି ପାହାଡ଼ ଏବଂ ବ୍ରାହ୍ମଣୀ ନଦୀ କୂଳରେ ଶୋଭା ପାଉଛି ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କର ଏହି ମନ୍ଦିର। ମନ୍ଦିରର ଇତିହାସ ଦ୍ୱାପର ଯୁଗ ସହିତ ଜଡ଼ିତ। ମନ୍ଦିରର କିମ୍ବଦନ୍ତୀରୁ ଜଣାପଡ଼େ, ଅର୍ଜୁନ ଅଜ୍ଞାତ ବନବାସ ସମୟରେ ଏଠାକୁ ଆସିଥିବା ବେଳେ ମୃଗ ଭାବି ଭୋଳାନାଥଙ୍କର ଏକ ଗାଈକୁ ହତ୍ୟା କରିଥିଲେ। ତେଣୁ ଗୋହତ୍ୟା ରୂପକ ଅଭିଶାପରୁ ମୁକ୍ତି ପାଇବା ପାଇଁ ସେ ଏଠାରେ ପୂଜାର୍ଚ୍ଚନା ତପସ୍ୟା କରି ଶାପମୁକ୍ତ ହୋଇଥିଲେ। ସେବେଠାରୁ ପ୍ରଭୁ ଭୋଳାନାଥ ଏଠାରେ ଗୋକର୍ଣ୍ଣେଶ୍ୱର ଭାବରେ ପୂଜା ପାଉଛନ୍ତି। ପ୍ରତିଦିନ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଭିଡ଼ ଏବଂ ଶ୍ରାବଣ ମାସରେ କାଉଡ଼ିଆମାନଙ୍କର ବହୁତ ଭିଡ଼ ଏଠି ଲାଗି ରହେ। ଆପଣମାନେ ଦେଖିପାରୁଥିବେ, ଆଜି ବହୁତ ବାହାଘର ଏଠି, ପ୍ରାୟତଃ 15ରୁ 16ଟା ବାହାଘର ଏଠି ହେଉଛି ଆଉ ଭକ୍ତମାନଙ୍କର ବହୁତ ଭିଡ଼।
नमः शिवाय। सोमेश्वराय शिव सोमेश्वराय, हर हर भोले नमः शिवाय। नमः शिवाय ॐ नमः शिवाय, हर हर भोले नमः शिवाय, नमः शिवाय ॐ नमः शिवाय, हर हर भोले नमः शिवाय। विश्वेश्वराय शिव विश्वेश्वराय, हर हर भोले नमः।
ଭକ୍ତି ଏବଂ ବିଶ୍ୱାସର ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର ମହାପ୍ରଭୁଙ୍କ ପୀଠ। ଚାରିପଟେ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ମନ୍ଦିରର ଶୋଭାକୁ ଆହୁରି ବୃଦ୍ଧି କରୁଛି। ଆହୁରି ମଧ୍ୟ ଏଠାରେ ବିଶ୍ୱାସ କରାଯାଏ ଯେ ଯେଉଁମାନେ ନିଃସନ୍ତାନ, ସେମାନେ ଗୋକର୍ଣ୍ଣେଶ୍ୱର ମହାପ୍ରଭୁଙ୍କ ପାଖରେ ଗୁଆ ବସାଇଲେ ସନ୍ତାନ ପ୍ରାପ୍ତିର ସୁଯୋଗ ଲାଭ କରନ୍ତି। ସତରେ ଭାଗ୍ୟରେ ଥିଲେ ଏଭଳିଆ ପବିତ୍ର ସ୍ଥାନକୁ ଆସିବାକୁ ହୁଏ। ମୋର ବଡ଼ ସୌଭାଗ୍ୟର ବିଷୟ, ମୁଁ ଏଠି ଆସି ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କୁ ଦର୍ଶନ କଲି।
ॐ नमः शिवाय, ॐ नमः शिवाय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। रामेश्वराय शिव।
ଫ୍ରେଣ୍ଡସ୍, ଆଶା କରୁଛି ବ୍ଲଗ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବ୍ଲଗ୍ସଟା ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓରେ ଗୋଟେ କମେଣ୍ଟ ଯାହା ବି ହେଲେ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।